ନାଗରିକଙ୍କୁ ସାଇବର ଠକେଇ ସଚେତନତା। ଗଜପତି ଜିଲ୍ଲା ରାୟଗଡ଼ା ଥାନା ପକ୍ଷରୁ ସାଇବର ସୁରକ୍ଷା ପ୍ରତି ବରିଷ୍ଠ ନାଗରିକଙ୍କୁ ନେଇ ଶନିବାର ପଦଯାତ୍ରା ମାଧ୍ୟମରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗଜପତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏସ୍ ସ୍ୱାତି କୁମାରଙ୍କ ନିର୍ଦ୍ଦେଶ କ୍ରମେ ରାୟଗଡ଼ା ଥାନାଧିକାରୀ ସୁନୀଲ କୁମାର ବେହେରାଙ୍କ ତତ୍ତ୍ୱାବଧାନରେ ଅଞ୍ଚଳରେ ଶତାଧିକ ବରିଷ୍ଠ ନାଗରିକ ଉକ୍ତ ସାଇବର ସୁରକ୍ଷା ସଚେତନତା ପଦଯାତ୍ରାରେ ସାମିଲ ହୋଇ ରାୟଗଡ଼ା ଗ୍ରାମ ପରିକ୍ରମା କରିଥିଲେ। ସାଇବର ଅପରାଧୀଠାରୁ କିଭଳି ନିଜକୁ ସୁରକ୍ଷିତ ରଖିବେ, ଏନେଇ ଥାନାଧିକାରୀ ଶ୍ରୀ ବେହେରା ବରିଷ୍ଠ ନାଗରିକମାନଙ୍କୁ ବୁଝାଇ ସଚେତନତା କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଏଏସ୍ଆଇ ନିରଞ୍ଜନ ପାଣିଗ୍ରାହୀ, ରଙ୍କନିଧି ପାତ୍ର, ଜ୍ୟୋତ୍ସ୍ନା ରାଣୀ ରାୟ ପ୍ରମୁଖ ପରିଚାଳନା କରିଥିବା ବେଳେ ଥାନାର ଅନ୍ୟ କର୍ମଚାରୀମାନେ ପରିଚାଳନାରେ ସହଯୋଗ କରିଥିଲେ। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକରୁ ବି କୃଷ୍ଣଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।